କୋରାପୁଟ ବ୍ଲକ ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ଗ୍ରାମର ଆରାଧ୍ୟା ଦେବୀ ଅଗ୍ନିଗଙ୍ଗା ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା ସମାପ୍ତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ଏହି ବଡ଼ ଠାକୁରାଣୀ ଘଣ୍ଟଯାତ୍ରାରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦକ୍ଷିଣା ପଇସା ହୁଣ୍ଡିରେ ପକାଇଥିଲେ। ଉକ୍ତ ହୁଣ୍ଡିର ଟଙ୍କା ଆଜି ନୀଲାବାଡ଼ି ପୂଜା କମିଟି ଅଧ୍ୟକ୍ଷା ତଥା ବନ୍ଧୁଗାଁ ତହସିଲଦାର ସୋନାଲି ପାତ୍ରଙ୍କ ଅଧ୍ୟକ୍ଷତାରେ କମିଟି ସଦସ୍ୟମାନଙ୍କ ଦ୍ୱାରା ଗଣତି ଆରମ୍ଭ ହୋଇଯାଇଛି। ପ୍ରାୟ 11ଟି ହୁଣ୍ଡିରୁ ବାହାରିଥିବା ପୁଳା ପୁଳା ଟଙ୍କା ଗଣାଯାଉଥିବା କମିଟି ସଦସ୍ୟ ସୂଚନା ଦେଇଛନ୍ତି। ଆଉ କିଛି ସମୟ ମଧ୍ୟରେ କେତେ ଟଙ୍କା, ସୁନା ଓ ରୂପା ଭକ୍ତ ଦାନ କରିଛନ୍ତି, ଏହାର ସ୍ପଷ୍ଟ ଚିତ୍ର ଆସିବ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।